ମୋର ଗୋଟେ।
ଆରେ, ଗୋଟିଏ ରୁଟି ଖାଇବେ? ନା ନା, ଆପଣ ଅଧା ପେଟ ଖାଇକି ଯିବେ କି? ସେମିତି ହେଇପାରିବନି, ପେଟ ପୁରା ଖାଇକି ହିଁ ଯିବେ। ନିଅନ୍ତୁ, ଖାଆନ୍ତୁ।
ଆରେ ଥାଉ ତ।
ମିଲି, ମୋ ପାଇଁ କିଛି ରୁଟି ରଖିବୁ ନା ସବୁ ଆଶିଷ ସାର୍ଙ୍କୁ ଦେଇଦେବୁ? ଆରେ, ତମମାନେ ସମସ୍ତେ ଏମିତି ସିରିୟସ୍ ହେଇଗଲ କ'ଣ ପାଇଁ? ମାନେ ମୁଁ କ'ଣ ମଜା କରିପାରିବିନି? I was joking.
ତମେ ବି ନା, ମଜା କରିବ ମାନେ କ'ଣ ଯାହା ନାହିଁ ତା କହିବ। ନିଅ, ଖାଅ।
ଡାଲମା, ମୁଁ ଏ କଡ଼ି ଖାଏନି ବୋଲି ତୁ ଜାଣିନୁ? ଏଟା କାହିଁ ଏଠି ଅଛି? ନେଇଯା।
ଆରେ, ଫେରୁଛନ୍ତି କାହିଁକି? କଡ଼ି ମୋର ବହୁତ ପସନ୍ଦ।
ଓହୋ, ତାହେଲେ କଡ଼ି ଆଶିଷ ବାବୁଙ୍କ ପାଇଁ ପ୍ରିପେୟାର ହେଇଛି। ଆଶିଷ ବାବୁ ଗେଷ୍ଟ ହେଇକି ଆସୁଛନ୍ତି, ଏଇଟା ଦେଖିବା ପରେ ମିଲିର ଚମକି ପଡ଼ିବାଟା ତାହେଲେ ଗୋଟେ ନାଟକ ଥିଲା। ଆଶିଷ ସାର୍ଙ୍କୁ ମୁଁ ଇନଭାଇଟ୍ କରିଛି ବୋଲି ଏଇଟା ଏଠିକି ଆସିବା ଆଗରୁ ସେ ନିଶ୍ଚିତ ଭାବରେ ମିଲିକୁ ଜଣେଇ ଦେଇଥିବ। ସେମାନେ ଫୋନ୍ ହିଁ ମେନୁ ଫାଇନାଲ୍ କରିଦେଇଥିବେ। ଅନ୍ୟମାନଙ୍କୁ ପସନ୍ଦ ନା ପସନ୍ଦ ମିଲି ବହୁତ ଭଲ ଭାବରେ ଜାଣିପାରେ। ଆରେ, ମୋର କହିବା କଥା ହେଲା, ସାର୍ ତ ନିୟମିତ ଆମ ଘରକୁ ଆସୁଛନ୍ତି ସଲୋନୀକୁ ପଢ଼ାଇବା ପାଇଁ, ତ ତାଙ୍କର ପସନ୍ଦ ନାପସନ୍ଦ ଏସବୁ କଥା ତୁ ଜାଣିପାରୁଥିବୁ।
ରିଏଲି କଡ଼ିଟା ବହୁତ ଟେଷ୍ଟି ହେଇଛି।
ଆପଣ ଜାଣିନାହାନ୍ତି ସାର୍, ଆମ ମିଲି ହାତରେ ନା ଅମୃତ ଅଛି। ସେ ଯାହା ରୋଷେଇ କରିଦେବ, ଲୋକମାନେ ଏକଦମ ଆଙ୍ଗୁଠି ଚାଟିକି ଖାଇବେ।
ଏକଦମ ଠିକ। ରିଏଲି ମିଷ୍ଟର ରିଷି, ଆପଣ ଏମିତି ଗୋଟେ ସ୍ତ୍ରୀ ପାଇ ଲକି। ମୋତେ ବି ଗୋଟେ ଏଇଭଳି ଲେଡି ମିଳିଲେ ମୁଁ ବାହା ହେଇଯାଆନ୍ତି। ଆଟଲିଷ୍ଟ ଭଲ ଦିଟା ଖାଇବାକୁ ତ ମିଳିବ।
ହଁ, ମୁଁ ବହୁତ ଭାଗ୍ୟବାନ। I am seriously, I am so lucky.
Really, ଆଜି ମୁଁ ଯେତିକି ଖାଇଛି, ମୋ ଜୀବନରେ କେବେ ବି ଏତେ ଖାଇନଥିଲି। ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ମୋତେ ଏଇନା ଯିବାକୁ ପଡ଼ିବ, ସୋ ମୁଁ ତାହେଲେ ଆସୁଛି। କାଲି ପୁଣି ସ୍କୁଲ ଅଛି। ଆଜିର ନିମନ୍ତ୍ରଣ ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଲାଇଫ୍ରେ ମୁଁ ଏ ଇଭିନିଂଟା କେବେ ବି ଭୁଲିବିନି। ମୁଁ ଆସୁଛି, ନମସ୍କାର। ମୁଁ ଆସୁଛି।
ସାର୍, ମୁଁ ଚାଲନ୍ତୁ, ଆପଣଙ୍କୁ ବାଟେଇ ଦେଇ ଆସିବି। ଚାଲ, ନାଇଁ, ଚାଲ, ଉଠ, ଚାଲ, ଚାଲନ୍ତୁ ସାର୍, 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 ଚାଲନ୍ତୁ।
Thank you Ashish. ପ୍ରକୃତ ଘଟଣାଟା କ'ଣ ସେଇଟା ଏବେ ମୋ ସାମ୍ନାରେ ସ୍ପଷ୍ଟ ହେଇଗଲା। ମୁଁ ବୁଝି ସାରିଲିଣି ମୋ ପଛରେ ତମର ଆଉ ମିଲି ଭିତରେ କ'ଣ ଚାଲିଛି।
ମୁଁ
ସଲୋନୀ ପାଖରେ ଶୋଇବୁ ତ? ଜାଣିଛି, ଯା।
ତମ ଭଲ ପାଇଁ ମାଙ୍କ କଥାରେ କୁମାରୀ ବ୍ରତ ପାଳୁଛି। କଥାଟା ମୁଁ ତୁମକୁ କହିପାରିବିନି ଧନ, ଖାସ୍ ସେଇଥିପାଇଁ ତମଠୁ ଦୂର ଛଡ଼ା ହେଇ ରହୁଛି।
କ'ଣ ହେଇଛି ମିଲି ତୋର? ମୋ ପାଇଁ ତୋ ମନରେ କ'ଣ କିଛି ଇମ୍ପୋର୍ଟାନ୍ସ ନାହିଁ? ଏକଥା ମୁଁ ଭାବି ପାରୁନି। ତୋ ପାଇଁ ମୋ ମନରେ କ'ଣ ଅଛି ଥରୁଟିଏ ବି ଜାଣିବା ପାଇଁ ଚାହିଁଲୁନି। ତୁ କ'ଣ ମୋ ବିଷୟରେ ଭାବିବା ବନ୍ଦ କରିଦେଇଛୁ? ମୁଁ କ'ଣ ତୋ ପାଇଁ କେହି ନୁହେଁ?
ମିଲିମା, କ'ଣ ହେଇଛି ଯେ?
ମାମା, ତମ ବାପାଙ୍କ କଥା ଭାବୁଛି।
ପିସି ବାବାଙ୍କର କ'ଣ ହେଇଛି ଯେ?
କ'ଣ ହେଇଛି ସେଇଟା ତ ମୁଁ ଜାଣିନି ମାମା, କିଛି ତ ଗୋଟେ ହେଇଛି। ଯାହା ବି ହେଇଛି ଛୋଟ କାଟ ନୁହେଁ, ବଡ଼ ଧରଣର କ'ଣ ଗୋଟେ ହେଇଛି।
ମିଲିମା, ଘରେ ତ କିଛି ହେଇନି। ଯଦି ହେଇଥିବ ତାହେଲେ କମ୍ପାନୀରେ ହେଇଥିବ। ଏଇଥିପାଇଁ ତମେ କାହିଁ କାନ୍ଦୁଛ?
ମାମା, ମିଛ କହିବାଟା ଠିକ୍ ନୁହେଁ ନା। ମୁଁ ତମ ବାପାଙ୍କୁ ଏଇ ଇଂଲିଶ ପଢ଼ା କଥାଟା କହିଦେବି? କିଏ ଜାଣିଲା, ଏ ଛୋଟ ମିଛଟାରୁ ଯଦି କାଲି କିଛି ଗୋଟେ ବଡ଼ ହେଇଗଲା।
ମିଲି ମାମା, ତମେ ଏଇ କଥାକୁ ନେଇକି ଏତେ ଭାବୁଛ? ମୁଁ ଜାଣିପାରୁଛି ତମକୁ ଖରାପ ଲାଗୁଛି। ତମେ ନିଜେ ଭାବ, ସେଇଦିନ ବାପା କେତେ ଖୁସି ହେବେ। ପ୍ଲିଜ ତମେ ଏତେ ଉଦାସ ହୁଅନି, ଆଉ ଅଳ୍ପ ଦିନର କଥା। ମିଟିଂ ସରିଲା ପରେ ଆମେ ଦି ଜଣ ଯାଇକି ବାପାଙ୍କୁ ସବୁ କଥା କହିଦେବା। ସରି କହିଲେ ବାବା ମାନିଯିବେ, ନହେଲେ କାନ ଧରିକି ବସ୍ ଉଠେଇବା। ହେଲେ ତା ଆଗରୁ କହିବାନି।
ହଉ ଲୋ ମୋ ମା, ଚାଲ ଶୋଇବା ଚାଲ।
ହେଇପାରିବନି, ପେଟ ପୁରା ଖାଇକି ହିଁ ଯିବେ।
ରିଏଲି କଡ଼ିଟା ବହୁତ ଟେଷ୍ଟି ହେଇଛି। ମତେ ବି ଗୋଟେ ଏଇଭଳି ଲେଡି ମିଳିଲେ ମୁଁ ବାହା ହେଇଯାଆନ୍ତି। ଆଟଲିଷ୍ଟ ଭଲ ଭଲ ଖାଇବାକୁ ତ ମିଳିବ।
ତୁ ଅସରା ସ୍ୱପ୍ନଟେ, ତୁ ଅବୁଝା ଗପଟେ, ମୋ ପ୍ରେମ ମନ୍ଦିରେ ତୁ ଆଏ ଅଲିଭା ଦୀପଟେ। ଓ, ମନ ଖାଲି ତତେ ଚାହେ, ଯହିଁ ଥାଏ ଯହିଁ ଯାଏ। ତୋ ପ୍ରେମ ସାତ ରଙ୍ଗେ ଇନ୍ଦ୍ରଧନୁ ପରଶ ପାଗଳ କରିଛି ହାଏ।
ରିଷି, ମୁଁ ଭିତରକୁ ଆସିପାରେ କି? ବାପାରେ, ଆଜି ଦିନରେ କାହିଁକି ମୁଣ୍ଡଟା ଭାରି ଜୋର ବିନ୍ଧୁଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଆଶିଷ ସାର୍ ଆସିଲେ, ନାଚ ଗୀତ ହେଲା, ହସ ଖୁସି ହେଲା, ତ ସେଇଥିରେ ଆଉ କିଛି ମତେ ଜଣା ପଡ଼ିଲାନି। ଏବେ ଶୋଇଲା ବେଳକୁ ମୁଣ୍ଡଟା ପୁଣି ଥରେ ବହୁତ ଜୋର ବିନ୍ଧୁଛି। ଟାବଲେଟଟେ ଖାଇଦେଲେ ଭଲ ହେଇଯାଆନ୍ତା, କିନ୍ତୁ ମୋ ରୁମରେ ଟାବଲେଟ ନାହିଁ। ଭାବିଲି କାଳେ ତୋ ରୁମରେ ଥିବ, ସେଇଥିପାଇଁ ଚାଲି ଆସିଲି। ମୁଣ୍ଡ ବିନ୍ଧା ମେଡିସିନ ଅଛି?
ହଁ, ଅଛି, ମୁଁ ଦଉଛି।
ଓହୋ ମାଲୋ, thank you. Rishi, ମିଲି କାଇଁ? ମିଲି ତ କାଇଁ ଦେଖାଯାଉନି। ଆରେ, ଭାବୁଛୁ କଣ? ମିଲି କାଇଁ କହୁନୁ?
ମମ୍, ଆକ୍ଚୁଆଲି
ସଲୋନୀ ରାତିରେ ଶୋଇବା ପାଇଁ ଟିକେ ଡରୁଛି ତ, ମିଲି ତା ପାଖରେ ଶୋଇଛି।
ହଁ, ଭଲ କଥା, ଛୁଆମାନଙ୍କର ଯତ୍ନ ନେବା ଦରକାର। କିନ୍ତୁ ବାବା, ଖାଲି ଛୁଆମାନଙ୍କର ଯତ୍ନ ନେଲେ ହବନି, ଜୀବନରେ ଆଉ ଗୋଟେ କଥା ବି ବହୁତ ଜରୁରୀ ଅଛି। ଛୁଆମାନଙ୍କ ଯତ୍ନ ନେବା ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବି ଠିକ ରଖିବା ଜରୁରୀ। ତା ନହେଲେ କଣ ହବ କି ବାପା, ତମେମାନେ ନ ଚାହୁଁଥିଲେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯିବ। ଆଉ ତମେମାନେ ଜାଣି ବି ପାରିବନି ଯେ କେତେବେଳେ ଜଣେ ତୃତୀୟ ଲୋକ ଆସି ତମ ମଝିରେ ପଶିଗଲାଣି। ମେଡିସିନ ମିଳିଗଲା, thank you. Rishi, ଗୋଟେ କଥା କହିବି ବୋଲି ଭାବୁଥିଲି ଯେ, ଅବଶ୍ୟ ତୁ ଯଦି ପରମିଶନ ଦେବୁ ତାହେଲେ କହିବି।
ମମ୍, ତମେ ମତେ କିଛି କହିବ ତା ପାଇଁ ଅନୁମତି ଦରକାର? କୁହ, କ'ଣ କହିବ?
ନାଇଁ, କଣ କହୁଥିଲି କି, ଆଶିଷ ସାର୍ ଯେ ଭଲ ଲୋକ, ବହୁତ ଭଲ ଲୋକ। ଆଉ ଆମ ସଲୋନୀ ପାଇଁ ଟ୍ୟୁସନ ସାର୍ ବି ଜରୁରୀ। ହଁ, ସିଏ କିନ୍ତୁ ମିଲି ଯୋଉ ଆଶିଷ ସାର୍ଙ୍କ ସହିତ ଟିକେ ଅଧିକା ମିଳାମିଶା କରିଦଉନି କି, ସେଇଟା କାହିଁକି ମତେ କାହିଁ ଠିକ ଲାଗୁନି ବେଟା। ଦେଖେ, ମାନେ ଏଥିରେ କିଛି ଭାବିବାର ନାହିଁ। ହୁଏତ ମିଲି ସଲୋନୀ ବାବଦରେ ଆଶିଷ ସାର୍ଙ୍କ ସହିତ କଥାବାର୍ତ୍ତା ହଉଥିବ, ଏଇଟା ହବା ବି ଜରୁରୀ, ମା ନା ସିଏ। କିନ୍ତୁ ବାହାର ଲୋକଙ୍କୁ ତ ଏଇଟା ଠିକ ଦେଖାଯାଉନି ନା। ଦେଖ, ଯିଏ ସେମାନଙ୍କୁ ଏମିତି ବାରମ୍ବାର କଥାବାର୍ତ୍ତା ହଉଥିବାର ଦେଖିବ, ସିଏ ହୁଏତ ନିଜ ମନ ଭିତରେ ଅଲଗା କିଛି ଭାବି ଦେଇପାରେ। ନାଇଁ, ଏ ଦୁନିଆଟା ତ ମିନ୍ ମାଇଣ୍ଡେଡ ନା। ହଁ, ବୁଝିପାରୁଛୁ ତ? ଆମେ କାହିଁକି କାହାକୁ କିଛି କହିବା ପାଇଁ ସୁଯୋଗ ଦବା, ନାଇଁ କି? କଥାରେ ନାଇଁ, ଆଲୋ ସଖୀ ଆପଣା ମହତ ଆପେ ରଖି। ମାନେ ବୁଝିପାରୁଛୁ ତ ମୁଁ କଣ କହୁଛି?
ମୁଁ ବୁଝୁଛି, ମାନେ
ଓକେ, ଗୁଡ୍ ନାଇଟ୍। ଆଲୋ ସଖୀ ଆପଣା ମହତ ଆପେ ରଖି।
ମୋ ନିଜ ମହତ ମତେ ହିଁ ରଖିବାକୁ ପଡ଼ିବ। ହେଲେ ଏ ମୁହୂର୍ତ୍ତରେ ମୁଁ ମିଲିର ଇଜ୍ଜତ କେତେ ସେଇଟା ଦେଖିବି।
Poisoning causes death. ଏଥିରେ ପଏଜନିଂଟା ନାଉନ୍ ନା ଭର୍ବ? ING ଲାଗିଛି ମାନେ ତ ଭର୍ବ ହବା କଥା, କିନ୍ତୁ ବାକ୍ୟରୁ ତ ସେଇଆ ଲାଗୁନି। ଓହୋ, ବହୁତ ଗୋଳମାଳିଆ କଥା। ଗୋଟେ କାମ କଲେ ହବ, ସାର୍ଙ୍କୁ ଫୋନ୍ କରିକି ପଚାରିଦେଲେ ହବ। ସାର୍ ନିଜେ ତ କହିଥିଲେ ଯୋଉଠି ବୁଝି ନ ପାରିବ ମୋତେ ଫୋନ୍ କରି ପଚାରିବ। ଏତେ ରାତିରେ ଫୋନ୍ କରିବାଟା ଠିକ୍ ହବ? ଫୋନ୍ ନ କଲେ ସେ ନିଜେ ମୋତେ କାଲି ଗାଳି ଦେବେ। ହଁ, ଗୋଟେ କାମ କରୁଛି, ଫୋନ୍ କରିବି, ଯଦି 2-3ଟା ରିଙ୍ଗରେ ଉଠେଇବେ ପଚାରିଦେବି, ନ ଉଠେଇଲେ କାଲି ସକାଳେ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମିଲି କହୁଥିଲି।
ହଁ, କୁହନ୍ତୁ।
ଗୋଟେ କଥା ବୁଝିପାରିଲିନି ତ ପଚାରିବା ପାଇଁ ଆପଣଙ୍କୁ ଫୋନ୍ କରିଦେଲି।
ହଁ, ପଚାରନ୍ତୁ।
I am proud of you, madam. ଆପଣ ଆପଣଙ୍କ ପରିବାର ପାଇଁ ଯେତିକି ଭାବୁଛନ୍ତି, ଆଜିକାଲି ଯୁଗରେ ସେତିକି କିଏ ଭାବୁଥିବ କି ନାହିଁ ମୋତେ ତ ସନ୍ଦେହ ଲାଗୁଛି। ପରିବାର ପାଇଁ ଏତେ ସବୁ କାମ କଲା ପରେ ବି ଆପଣ ଇଂଲିଶ ଶିଖିବା ପାଇଁ ଏତେ ନିଷ୍ଠା ଦେଖାଉଛନ୍ତି। ରିଏଲି ମ୍ୟାଡ଼ାମ୍, ଏଇଟା ପ୍ରଶଂସା ଯୋଗ୍ୟ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଜୀବନରେ ନ ଆସିଥିଲେ ମୁଁ ଏତିକି ଜମା ବି କରିପାରିନଥାନ୍ତି।